ଗୋଟିଏ ଛୋଟିଆ କାହାଣୀ ଆପଣମାନଙ୍କୁ କହିବାକୁ ଚାହିଁବି। ଗୋଟେ ଗାଁରେ 70-75 ବର୍ଷର ବୁଢ଼ୀ ମାଟିଏ ଥାନ୍ତି। ତାଙ୍କର ନିଜର ବୋଲି କହିଲେ ଏକମାତ୍ର ପୁଅ। ତାଙ୍କର ସ୍ୱାମୀ କିଛି ଦିନ ପୂର୍ବରୁ ମରିଯାଇଛନ୍ତି। କୌଣସି ଘଟଣାକ୍ରମେ ସେ ବୁଢ଼ୀ ମା ଜଣକୁ ଏମିତି ଏକ ରୋଗ ହେଲା, ଯେଉଁଥିପାଇଁ କି ତାଙ୍କୁ ଡାକ୍ତର ସମୟ ଦେଇଦେଲେ ଯେ ସେ ଆଉ କିଛି ଦିନ ପରେ ମରିଯିବେ। ଏକଥା ଶୁଣିଲା ପରେ ସେ ବୁଢ଼ୀ ମା ଜଣକୁ ବହୁତ କଷ୍ଟ ଲାଗିଲା। ତେଣୁ ଗୋଟାଏ ଦିନ ତାଙ୍କର ଏକମାତ୍ର ପୁଅକୁ ସେ ପାଖକୁ ଡାକିଲେ, ଯେଉଁ ପୁଅଟି ସହରରେ ରହି ପାଠ ପଢ଼ୁଥିଲା। ବହୁତ କଷ୍ଟ କରିକି ତାଙ୍କ ପୁଅକୁ ସେ ପାଠ ପଢ଼ଉଥିଲେ। ତ ସେଇ ଘଟଣା ପାଇଁ ଗୋଟାଏ ଦିନ ତାଙ୍କର ଏକମାତ୍ର ପୁଅକୁ ପାଖକୁ ଡାକି କହିଲେ, ଧନରେ, ଡାକ୍ତର ମୋତେ କହିଛନ୍ତି ମୋତେ ଗୋଟେ ବଡ଼ ରୋଗ ହେଇଛି, ଆଉ କିଛି ଦିନ ପରେ ମୁଁ ମରିଯିବି। ଏକଥା ଶୁଣିଲା ପରେ ପୁଅ ଜଣକ ଭାଙ୍ଗି ପଡ଼ିଲେ ଏବଂ ଭ ବହି କାନ୍ଦି ପକାଇଲେ। ତାଙ୍କ ଆଖିରୁ ଲୁହ ପୋଛି ଦେଇ ମା ଜଣକ କହିଲେ, ଆରେ ଧନ, କାହିଁକି କାନ୍ଦୁଛୁ? ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ, ସମସ୍ତଙ୍କୁ ଦିନା ଦିନେ ମରିବାକୁ ହୁଏ। ତ ମୋତେ ରୋଗ ହେଇଛି, ମୁଁ ମରିଯିବି, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ମରିବା ପୂର୍ବରୁ ମୋର ଗୋଟାଏ ଦୁଃଖ ଯେ ମୁଁ ଚାଲିଗଲା ପରେ ତୁ ଏକୁଟିଆ ହେଇଯିବୁ, କେମିତି ବଞ୍ଚିବୁ, କିଏ ତୋ କଥା ବୁଝିବ? ତେଣୁ ମୁଁ ଚାହୁଁଛି ଯେତେ ଶୀଘ୍ର ହେବ ତୁ ବାହା ହେଇପଡ଼, ଘରକୁ ବୋହୂଟିଏ ଆସିଲେ ଅନ୍ତତଃ ପକ୍ଷେ ବୋହୂଟିକୁ ଦେଖିଲେ ମୁଁ ଶାନ୍ତିରେ ମରିପାରିବି। ତ ଏ କଥା ଶୁଣିଲା ପରେ ପୁଅ ଜଣକ କହିଲେ, ମା, ବାହାଘର କରିବା ଦାୟିତ୍ୱ ହେଉଛି ତମର, ତମେ ଯାହାକୁ କହିବ, ଯୋଉଠି କହିବ, ମୁଁ ତାକୁ ବାହା ହେବି। କିନ୍ତୁ ମା ଜଣକ କହିଲେ, ଆରେ ଧନ, ଏବେ ତ ସମସ୍ତେ ଭଲ ପାଇକି ବାହା ହେଉଛନ୍ତି, କାହାକୁ ଯଦି ତୁ ଭଲ ଭଲ ପାଉଛୁ ତାହେଲେ ତାକୁ ବାହା ହେଲେ ମୋର କୌଣସି ଆପତ୍ତି ନାହିଁ। ସେଇଠୁ ସେ ପୁଅଟି ଯେଉଁ କଥାଟି ଲୁଚେଇକି ରଖିଥିଲା, ସେଇଦିନ ସେ କଥାଟି କହିଲା, ମା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତମେ ଯଦି ଆପତ୍ତି ନ କରିବ ମୁଁ ତାହେଲେ ତାକୁ ହିଁ ବାହା ହେବି। ସେଇଠୁ ମା ଜଣକ କହିଲେ, ହଉ ଠିକ୍ ଅଛି, ତାହେଲେ ଯା, ଆଜିରେ ସେ ଝିଅକୁ ଆମ ଘରକୁ ନେଇକି ଆସିବୁ। ଏକଥା ଶୁଣିଲା ପରେ ପୁଅ ଜଣକ ଗଲେ ସେ ଝିଅ ପାଖକୁ। ଝିଅଟି ସହରରେ ରହି ପାଠ ପଢ଼ୁଥିଲା। ତାଙ୍କ ପାଖରେ ଘଟଣା ସବୁ କହିଲେ। ଘଟଣା କହିଲା ପରେ ଝିଅଟି ବି ଖୁସି ହେଇଗଲା ଯେ ସେ ଯାହାକୁ ଭଲ ପାଉଥିଲା ତାଙ୍କୁ ବାହା ହେବ। କିନ୍ତୁ ସେଇ ସମୟରେ ଝିଅଟି ପୁଅଟିକୁ ଦୁଇଟି ପ୍ରଶ୍ନ ପଚାରିଥିଲା। ପ୍ରଥମ ପ୍ରଶ୍ନ ଥିଲା ଯେ, କହିଲ ଜାନୁ, ତମେ ଜୀବନରେ ସବୁଠୁ କାହାକୁ ବେଶୀ ଭଲ ପାଅ? ସେଇଠୁ ପୁଅଟିର ଉତ୍ତର ଥିଲା ଯେ ଜୀବନରେ ମୁଁ ସବୁଠୁ ବେଶୀ ମୋ ମାଆଙ୍କୁ ଭଲ ପାଏ। ନା ଦ୍ୱିତୀୟରେ, ନା ଦ୍ୱିତୀୟ ଲୋକ ଜଣ କହୁଛ, ତମେ ତମ ପାଇଁ ବି ମୁଁ କିଛି ବି କରିପାରିବି। ନା ଠିକ୍ ଅଛି, ତମେ ଯଦି ମୋତେ ବାହା ହେବା ପାଇଁ ଚାହୁଁଛ, ମୁଁ ବି ତମକୁ ନିଶ୍ଚୟ ବାହା ହେବି, କିନ୍ତୁ ବାହା ହେବା ପୂର୍ବରୁ ମୋର ଗୋଟାଏ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସେଇଠୁ ପୁଅଟି କହିଲା, କ'ଣ ତୁମର ସର୍ତ୍ତ? ନା ଯଦି ତମେ ମୋତେ ବାହା ହେବା ପାଇଁ ଚାହୁଁଛ ତାହେଲେ ଆଜିରେ ଏଇ ମୁହୂର୍ତ୍ତରେ ଘରକୁ ଯାଅ, ତମେ ମୋଠୁ ଅଧିକ ଯାହାକୁ ଭଲ ପାଅ ସେ ହେଉଛନ୍ତି ତମ ମା। ନା ହଁ। ନା ତମ ମାଙ୍କର କିଡନୀ ଆଣିକି ମୋ ହାତରେ ଦିଅ, ତାପରେ ମୁଁ ତମକୁ ବାହା ହେବି। ଏ କଥାଟା ଶୁଣିଲା ପରେ ପୁଅର ପାଦ ତଳୁ ଯେମିତି ମାଟି ଖସିଗଲା। ସେ କହିଲା, ଜାନୁ, ତମେ ଯଦି କହିଥାନ୍ତ ସ୍ୱର୍ଗର ପାରିଜାତ ଆଣିକି ତମ ଗଭାରେ ଖସି ପାରିଥାନ୍ତି, ଆକାଶର ଚାନ୍ଦ ଆଣି ତମ ହାତ ମୁଠାରେ ଦେଇପାରିଥାନ୍ତି, କିନ୍ତୁ ମାଙ୍କର କିଡନୀ ଏଇଟା କେମିତି ସମ୍ଭବ? କିନ୍ତୁ ଝିଅଟି ପରୀକ୍ଷା କରିବା ପାଇଁ କହିଥିଲା, ପୁଅଟି ବୁଝିପାରିନଥିଲା। ତ ସେଇଠୁ ସେ କହିଲା, ଏଇଟା କେମିତି ସମ୍ଭବ? କିନ୍ତୁ ଝିଅଟି ନଛଡ଼ ବନ୍ଧା ଥିଲା। କହିଲା, ଯଦି ତମେ ଏ ସର୍ତ୍ତ ପୂରଣ କରିପାରିବନି, ମୁଁ ତମକୁ ବାହା ହେବାର ପ୍ରଶ୍ନ ବି ଉଠୁନି। କ'ଣ କରିବ, ଉପାୟ ଶୂନ୍ୟ। ପୁଅଟି ଘରକୁ ଗଲା, ରାତିରେ ଖାଇ ପିଇ ଶୋଇଲା। ସେପଟେ ମା କହିଛନ୍ତି ବୋହୂ ଦରକାର, ଏପଟେ ବୋହୂ ସଦୃଶ ପ୍ରେମିକା କହୁଛି ମାଙ୍କର କିଡନୀ ଦରକାର। କ'ଣ କରିବ? ରାତିରେ ଶୋଇଥିବା ସମୟରେ ହଠାତ୍ ମୁଣ୍ଡରେ ଗୋଟେ ଭୂତ ପଶିଗଲା ଯେ ମା କହିଛନ୍ତି ତାଙ୍କୁ ରୋଗ ହେଇଛି, ସେ ବୁଢ଼ୀ ହେଲେଣି, ଆଉ କିଛି ଦିନ ପରେ ମରିଯିବେ, ତେଣୁ ସେଥିପାଇଁ ଦୁଃଖ ନାହିଁ। ପ୍ରେମିକାକୁ ପାଇବା ଲୋଭରେ ରାତିରେ ଶୋଇଥିବା ସମୟରେ ସେଇ ପୁଅ ଜଣକ ନିଜ ଜନ୍ମ କରିଥିବା ମାଙ୍କୁ ହତ୍ୟା କରିଦେଲା ଏବଂ ମାଙ୍କର କିଡନୀକୁ ଧରି ଦୌଡ଼ିଲା ସେ ଝିଅ ପାଖକୁ। ହାତରେ ଅଛି କିଡନୀ, ଦୌଡ଼ି ଦୌଡ଼ି ଚାଲିଥାଏ। ବାଟରେ ଗୋଟେ ପଥରେ ଝୁଣ୍ଟି ପଡ଼ି ପୁଅଟି ତଳେ ପଡ଼ିଗଲା, ହାତରୁ କିଡନୀଟା କିଛି ଦୂରକୁ ଛିଟକି ପଡ଼ିଲା। କିନ୍ତୁ ମାଙ୍କର କିଡନୀରୁ ସେ ପୁଅ ପାଇଁ ଶେଷରେ କଥା ପଦିଏ ବାହାରିଥିଲା, ଆଉ ସେଇ କଥା ପଦକ ଥିଲା, ଏ ଧନ, ତତେ କାଟିଲା ନା ରେ? ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଦର୍ଶକ ବନ୍ଧୁ, ଯେ ଆଖି ମିଶେଇ ମିଶେଇ ଭଲ ପାଏ ସେ ହେଉଛି ପ୍ରେମିକା, ଆଖି ଦେଖେଇ ଦେଖେଇ ଯିଏ ଭଲ ପାଏ ସେ ହେଉଛି ସ୍ତ୍ରୀ, କିନ୍ତୁ ଆଖି ବନ୍ଦ ହେଲା ପରେ ବି ଯିଏ ଭଲ ପାଏ ସେ ହେଉଛି ମା। ମାଠୁ ବଡ଼ ଦେବତା ଦୁନିଆରେ କେହି ବି ନାହାନ୍ତି। ହେଇଥାନ୍ତୁ ପଛେ ଆପଣମାନେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ପଛେ ଆପଣମାନଙ୍କ କଥାକୁ ମାନି, ତଥାପି ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ଆପଣମାନଙ୍କ ମୁଣ୍ଡ ଉପରେ ନଥିବ ଜନ୍ମଦାତ୍ରୀ ମାର ପଣତ କାନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ଜନନୀମାନଙ୍କ ପାଇଁ ଟିକେ ଜୋରସୋର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ଏଇ କରତାଳି ପାଇଁ। ଆପଣମାନଙ୍କ ମନ ଭିତରେ ଏମିତି ଭଲ ପାଇବା ରହି।